ବଲାଙ୍ଗୀରରେ ସିଆରପିଏଫ ଯବାନଙ୍କର ମୃତଦେହ ଠାବ। ଚନ୍ଦନଭାଟି କଲେଜ ସାମ୍ନାରେ ଯବାନଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯବାନ ସାଲେପାଲିର ସଞ୍ଜୟ ବାଗ। ଫିରିଙ୍ଗିଆରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଭାଇ ବାହାଘର ପାଇଁ ସେ ଆସିଥିଲେ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଘଟଣାର ତଦନ୍ତ ଦାବିରେ ବଲାଙ୍ଗୀର ଚନ୍ଦନଭାଟି ରାସ୍ତା ଅବରୋଧ କରାଯାଇଛି।
ଆଜ୍ଞା, ଏଇଟା ସିଆରପିଏଫ ଯବାନ ଆରୁ ମୋର ବିହା ବେଲକେ ମୋର ଭାଇ ଆସିଥିଲା, ଛୁଟିରେ ଆଇଥିଲା। ମୋର ମା ହସ୍ପିଟାଲରେ ଥିଲା ଯେ ଦେଖି ଯାଇଥିଲା ରାତି, ସିଆଡ଼ୁ ଆସିଲା ବେଲେ କେନ୍ତା ହେଇଥିବା, ମର୍ଡର ହେଇଥିବା। ଏଇଟା ସ୍ପଟ ଜଣା ପଡୁଛି ଆଜ୍ଞା ବସିଲା ବେଲେ।
ଏନେଇ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଦୁଇ ଗୋଟି ପ୍ରଶ୍ନ ମୋର ଆପଣଙ୍କ ପାଇଁ। ପ୍ରଥମତଃ ସିଆରପିଏଫ ଯବାନଙ୍କର ମୃତଦେହ ଉଦ୍ଧାର ହେଇଛି, କେଉଁ ପରିପ୍ରେକ୍ଷୀରେ କଣ ଘଟଣା ଆଖି ସାମ୍ନାରେ ରହିଛି? ତା ସହିତ ବଲାଙ୍ଗୀର ଚନ୍ଦନଭାଟି ରାସ୍ତା ଅବରୋଧର ଗୋଟେ ଅପଡେଟ୍ ଆସୁଛି, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ ଜାଗୃତି, ପ୍ରଥମ ପ୍ରଶ୍ନ ଆପଣ ରହୁଛି ଯୋଉ ସିଆରପିଏଫ ଯବାନ ଯେ ସଞ୍ଜୟ ବାଗ ଥିଲେ, ତାଙ୍କ ଭାଇର ବାହାଘର ପାଇଁ ସେ ଆସିଥିଲେ। ଗତ 29 ତାରିଖରେ ଭାଇର ବାହାଘର ସରିଯାଇଛି, କିନ୍ତୁ ଗତକାଲି ତାଙ୍କ ମାଙ୍କୁ ଝାଡା ବାନ୍ତି ହୋଇଥିବାରୁ ବଲାଙ୍ଗୀର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ମାଙ୍କ ଚିକିତ୍ସା ପରେ ରାତି 10ଟାରେ ସେ ଫେରୁଥିଲେ ଏବଂ ଫେରିବା ପରେ ଆଜି ଠିକ ବଡି ଭୋରରୁ ସ୍ଥାନୀୟ ଲୋକମାନେ ସେଇଠି ଶବ ପଡିଥିବା ଦେଖିଥିଲେ ଚନ୍ଦନବାଟି କଲେଜ ଆଗରେ। ତାପରେ ଏ ନେଇକି ଖବର ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସନ୍ଦେହ ରହିଛି ଯେ ତାଙ୍କର ଯେହେତୁ ମୋଟରସାଇକେଲ କିଛି ଦୂରରେ ରହିଛି ଏବଂ ତାଙ୍କ ମୁହଁ ତଳକୁ ହେଇକି ପଡିଛି, ତ ଲୋକେ ନିଶ୍ଚିତ ଭାବରେ ତାକୁ ହତ୍ୟା ସନ୍ଦେହ କରୁଛନ୍ତି। ସେ ଫିରିଙ୍ଗିଆରେ ପୋଷ୍ଟିଂ ଥିଲେ ସିଆରପିଏଫ ଯବାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣେ ଯବାନଙ୍କ ମୃତ ହେଇଛି ଏବଂ ସନ୍ଦେହଜନକ ମୃତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନାହିଁ। ଜଷ୍ଟ କିଛି ସମୟ, 2-4 ମିନିଟ ସମୟ ଆଗରୁ କେବଳ ଜଣେ ଏସ୍ଆଇ ସେଠି ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ନାହିଁ। ଦ୍ୱିତୀୟ ପ୍ରଶ୍ନ ଆପଣ ଯାହା ପଚାରିଲେ, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖାଦେଇଛି। ଲୋକ ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ହତ୍ୟାର କାରଣ କଣ ହେଇପାରେ, ହତ୍ୟା ନା ଦୁର୍ଘଟଣା, ଏ ନେଇକି ମଧ୍ୟ ସନ୍ଦେହ ଦେଖାଦେଇଛି। କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଟାୟାର ଜାଳିକି ରାସ୍ତା ରୋକ କରିଛନ୍ତି। ବଲାଙ୍ଗୀର ଚନ୍ଦନବାଟି ରାସ୍ତା ଏବଂ ଚନ୍ଦନବାଟିରୁ କୁସଙ୍ଗ ରାସ୍ତାକୁ ଦି ପଟରେ ଲୋକ ଅବରୋଧ କରିକି ରହିଛନ୍ତି। ବର୍ତ୍ତମାନ ଯେହେତୁ ପୋଲିସ ଟିମ୍ ପହଞ୍ଚି ନାହିଁ, ତଦନ୍ତ ଆରମ୍ଭ ନାହିଁ, ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ଦେଖାଦେଇଛି ଏବଂ ଲୋକଙ୍କ ଭିତରେ ଧୀରେ ଧୀରେ ଅଧିକ ଉତ୍ତେଜନା ଦେଖାଦେଇଛି। ତେଣୁ ଖୁବ ଶୀଘ୍ର ପୋଲିସ ପହଞ୍ଚିକି ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହେବା କଥା, ସାଇଣ୍ଟିଫିକ ତଦନ୍ତ ଆରମ୍ଭ ହେବା କଥା। ଯେହେତୁ ଜଣେ ଯବାନଙ୍କ ମୃତଦେହ ଉଦ୍ଧାର ହେଇଛି, ତ ଲୋକଙ୍କ ଭିତରେ ସନ୍ଦେହ ଦେଖାଦେଇଛି ଏବଂ ଲୋକେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ଜାଗୃତି।